ନୂଆ ସମ୍ପର୍କର ରାଜ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ସାମିଲ ହୋଇଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି, କଂଗ୍ରେସର ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ହୁଏତ ଭାରତୀୟ ଜନତା ପାର୍ଟି ନେତାଙ୍କଠାରୁ ଆରମ୍ଭ କରାଯିବାର କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା ବା ବିତର୍କର ଆବଶ୍ୟକତା ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ମୁଁ ଜାଣିଛି ଯେ ସ୍ୱୀକାର କରିବା ମୁଡ୍ରେ ନଥିବ, କିନ୍ତୁ ସେଇଥିପାଇଁ ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଇଏ ସମ୍ପର୍କର ନୂଆ ରାଜ କ'ଣ, ଆପଣ କ'ଣ ବୁଝୁଛନ୍ତି ଯେ କାହିଁକି ଘନିଷ୍ଠତା, କାହିଁକି ନିବିଡ଼ତା ବଢ଼ିଛି, ଖାସ କରି ନିର୍ବାଚନ ପରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେଲାଣି କି ବିଜେପି ଆଉ ବିଜେଡି ଭିତରେ?
ହଁ, ସାଧାରଣରେ ବର୍ତ୍ତମାନ ଗୋଟେ ଧାରଣା ସୃଷ୍ଟି ହେଇଛି ଯେ ବିଜେଡି ଏବଂ ବିଜେପି ଭିତରେ ଗୋଟେ ପୁଣି ସମ୍ପର୍କ, ଭଲ ସମ୍ପର୍କ ଗଢ଼ି ଉଠିଛି। ଏ ସମ୍ପର୍କର କାରଣ ଯଦି ଆପଣ ଖୋଜିବେ ତାହେଲେ ପ୍ରଥମ ହେଉଛି ଉଭୟ ଉଭୟକୁ ବର୍ତ୍ତମାନ ଦରକାର କରୁଛନ୍ତି। ବିଜେଡିର ଯେଉଁ ସମର୍ଥନ ବିଜେପି ପ୍ରତି ରହିଛି, କାଲି ଆମେ ଯାହା ଦେଖିଲେ ଟ୍ରିପଲ ତଲାକ ବିଲ୍ ରାଜ୍ୟସଭାରେ ଦେଖିଲେ, ଏମାନେ ଭୋଟ ଦେଲେ ସପକ୍ଷରେ, ଏଇଟା ହେଉଛି ବିଜେଡିର ଉପାୟ ଶୂନ୍ୟ ସମର୍ଥନ। କାହିଁକିନା ବିଜେଡି ପାଖରେ ଆଉ କିଛି ଉପାୟ ନଥିଲା, ବିରୋଧ କରିବାର ବି ଶକ୍ତି ନାହିଁ, ସମର୍ଥନ କରିବା ବ୍ୟତୀତ ବିଜେଡି ପାଖରେ କିଛି ଉପାୟ ନଥିଲା। କାହିଁକି ନା ଆପଣ ଦେଖିବେ ଅନ୍ୟାନ୍ୟ ବିରୋଧୀ ଦଳକୁ ଆପଣ ଦେଖନ୍ତୁ, ଏପରିକି କଂଗ୍ରେସ ଦଳ ଯାହାଙ୍କର
କିନ୍ତୁ ସେତେବେଳେ ତ ଉପାୟ ଥିଲା ଯେତେବେଳେ ଡ୍ରାଫ୍ଟ ବିଲ୍କୁ ବିରୋଧ କରୁଥିଲା ବିଜୁ ଜନତା ଦଳ।
ସେଇଟା ଥିଲା ନିର୍ବାଚନ ପୂର୍ବରୁ।
ଆଚ୍ଛା, ଅର୍ଥାତ୍ ଆପଣ କହୁଛନ୍ତି ଯେ ରାଜନୀତି ହେଉଛି ସେୟା, ଯୋଉ ନୀତି ବଦଳିଯାଏ ସମୟକ୍ରମେ।
ସମୟ ନାଇଁ, କେବଳ ଆଙ୍କ କଥା ନୁହେଁ, ନିର୍ବାଚନ ପୂର୍ବରୁ ଯୋଉଟା ବିରୋଧ କରୁଥିଲେ ସବୁ ରାଜନୈତିକ ଦଳ ଦେଖିବେ ଆପଣ ରାଜ୍ୟସଭାରେ ବିରୋଧୀ ଦଳ ମାନେ ବିରୋଧ କରୁଥିଲେ, କାହିଁକିନା ସେମାନଙ୍କର ଗୋଟେ ଆଶଙ୍କା ଥିଲା ଯଦି ସେମାନେ କୌଣସି ପ୍ରକାର ସମର୍ଥନ କରି ଯଦି ଟ୍ରିପଲ ତଲାକ ବିଲ୍ ପାସ୍ ହେଇଯାଏ ତାହେଲେ ୟାର ଗୋଟେ ପଜିଟିଭ ଆସ୍ପେକ୍ଟ ବିଜେପି ହୁଏତ ଫାଇଦା ନେଇପାରେ, ତେଣୁ ସେଇଥିପାଇଁ ତାକୁ ବିରୋଧ କରୁଥିଲେ। ବର୍ତ୍ତମାନ ନିର୍ବାଚନ ତ ସରିଯାଇଛି।
କିନ୍ତୁ ବିଜୁ ଜନତା ଦଳ ତ ସଫେଇ ଦଉଛି ଯେ ନାରୀ ପ୍ରଗତିର କଥା, ମହିଳା ସଶକ୍ତିକରଣର କଥା, ତେଣୁ ଆମେ ସମର୍ଥନ ଦେଲୁ, ଆମେ ଇସ୍ୟୁ ବେସ୍ଡ ସମର୍ଥନ ଦେଉଛୁ।
ଯଦି ଏଇ ପ୍ରକାର ସମର୍ଥନ ଦେବାର ଥିଲା ପୂର୍ବରୁ ମଧ୍ୟ ଦେଇପାରିଥାନ୍ତେ, କିନ୍ତୁ ପୂର୍ବରୁ ତ ଆପଣ ଦେଖିଛନ୍ତି ସେ କୌଣସି
ବିଜୁ ଜନତା ଦଳର କହିବା କଥା ପରୋକ୍ଷରେ ଯେ ଆମେ ବିଲ୍କୁ ସମର୍ଥନ ଦେଲୁ ସାର୍, ଆମେ ଦଳକୁ ସମର୍ଥନ ଦେଇନୁ, ଆମେ ବିଲ୍ ଯେହେତୁ ନାରୀର ପ୍ରଗତି, ମହିଳା ସଶକ୍ତିକରଣ।
ନାଇଁ, ମୁଁ ବୁଝିଲି ଆପଣ ଯାହା କହୁଛନ୍ତି, ସେ କହୁଛନ୍ତି, ମୁଁ ମନା କରୁନି, କିନ୍ତୁ ଏଇଟା ଗୋଟେ ଶୁଣନ୍ତୁ, ନେତାମାନଙ୍କର ଗୋଟେ କହିବାର ଗୋଟେ ଢଙ୍ଗ ଥାଏ। ଆମେ ଦଳକୁ ସମର୍ଥନ କରୁନୁ, ପ୍ରସଙ୍ଗକୁ ସମର୍ଥନ କରୁଛୁ। ଦଳ କଣ ଏଠି କଣ ରାଜନୀତିରେ କଣ ବ୍ୟକ୍ତିଗତ ସମ୍ପର୍କ ଅଛି? ରାଜନୀତି ଗୋଟେ ପ୍ରସଙ୍ଗ ଉପରେ ଆଧାରିତ, ତେଣୁ ସିଏ ତାଙ୍କର ଯୋଉ ନୂଆ କିରି କହୁଛନ୍ତି ଲୋକଙ୍କୁ ଖାଲି ଦେଖେଇବା ପାଇଁ।
ଆପଣଙ୍କୁ ଆଶ୍ଚର୍ଯ୍ୟଜନିତ କରୁନି?
ନା, ମୁଁ ଆଶ୍ଚର୍ଯ୍ୟ ହେବାର କିଛି କାରଣ ବି ନାହିଁ, କାହିଁକିନା ବିଜେପି ଯାହା ବର୍ତ୍ତମାନ ମୁଁ ବିଜେଡି କହୁଥିଲି, ବିଜେପି କଥା ଆପଣ ଦେଖନ୍ତୁ, ବିଜେପିର ଯାହା ହେଲେ ବି ରାଜ୍ୟସଭାରେ ତାଙ୍କର ନମ୍ବର ନାହିଁ।
ଆପଣ ଗୋଟେ ବଡ଼ କଥା କହିଲେ, ସେ ପଏଣ୍ଟରୁ ମୁଁ ଧରିଲି ଯେ ପ୍ରକୃତରେ ଉପାୟ ଶୂନ୍ୟ ହୋଇକି ବିଜୁ ଜନତା ଦଳ ସମର୍ଥନ କରିଛି। କାହିଁକି ବିଜୁ ଜନତା ଦଳ ଉପାୟ ଶୂନ୍ୟ?
ଉପାୟ ଶୂନ୍ୟ ହେବାର କାରଣ ହେଉଛି ଯଦି ନିର୍ବାଚନ ତ ସରିଗଲାଣି, ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର କ୍ଷମତା ପ୍ରଥମ ପାଳିରେ ଯାହା ଥିଲା, ଦ୍ୱିତୀୟ ଥରକ ସରକାରକୁ ଆସିଲା ପରେ ତାଙ୍କ କ୍ଷମତା ଏବଂ ତାଙ୍କର ପ୍ରଭାବ ଆହୁରି ଅଧିକା।
ତାମାନେ ଏଇ କଥା ଆପଣ ସୂଚେଇବାକୁ ଚାହୁଁଛନ୍ତି କି ଯେମିତି ଅଭିଯୋଗ ଆସୁଛି ଯେ ଯେମିତି ବେଙ୍ଗଲରେ ବା ପଶ୍ଚିମବଙ୍ଗରେ ସ୍ଥିତି ଉପୁଜୁଛି ଯେ କଥା କଥାକେ ସିବିଆଇ ଡର, କଥା କଥାକେ ଯେଉଁ ଆକ୍ରୋଶମୂଳକ ମନୋଭାବ ଭାରତୀୟ ଜନତା ପାର୍ଟି ପୋଷଣ କରୁଛି, ଅଭିଯୋଗ ଆସୁଛି ଯେ ମମତା ବାନାର୍ଜୀଙ୍କ ଉପରେ, ବିଜୁ ଜନତା ଦଳ ତାକୁ ହିଁ ଆପ୍ରିହେଣ୍ଡ କରୁଛି କି?
ନା, ବିଜୁ ଜନତା ଦଳ ଏଠି କିଛି ବିଜେପିର ଯୋଉ ଓଡ଼ିଶା ଶାଖାଟାକୁ କିଛି ତାର କିଛି ବିପଦ ଆଶଙ୍କା କେନ୍ଦ୍ର ସ୍ତରରୁ ହଁ, ଯେ ସେମାନେ ବିଜୁ ଜନତା ଦଳ ଜାଣିଛି ଭଲ ଭାବରେ ଯେ ଯଦି ନରେନ୍ଦ୍ର ମୋଦି ବା ଅମିତ ଶାହ କୌଣସି ସମୟରେ ୟାଙ୍କ ଉପରେ ଅସନ୍ତୁଷ୍ଟ ହୁଅନ୍ତି, ସେମାନେ ଚାହିଁଲେ ଆଙ୍କର ବହୁତ କିଛି କ୍ଷତି କରିପାରିବେ।
କେନ୍ଦ୍ର ସ୍ତରର, ଆଚ୍ଛା, ଭାରତୀୟ ଜନତା ପାର୍ଟି ପାଇଁ ଏଇଥିପାଇଁ ସମର୍ଥନ ମିଳୁଛି, କିନ୍ତୁ ଏକଥାକୁ ଆପଣ ଆଜି ଖୋଲା ହୃଦୟରେ ସ୍ୱୀକାର କରନ୍ତୁ ଯେ ନବୀନ is most ଡିପେଣ୍ଡେବଲ। ଆପଣଙ୍କ ପାଇଁ ନୀତିଶ କୁମାର, ଜେଡିୟୁ, ଏଆଇଏଡିଏମକେ ଏମାନେ ଅବୁଝା ହେଇପାରନ୍ତି, କିନ୍ତୁ ନବୀନ ତ ସୁନା ପିଲା ଆପଣଙ୍କ ପାଇଁ, ଯାହା କହିଲେ ତାକୁ ସମର୍ଥନ କଲେ।
ନାଇଁ, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ପୂର୍ବରୁ ପ୍ରଥମ ଦଫାରେ 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ ନରେନ୍ଦ୍ର ମୋଦି, ସେ 5 ବର୍ଷର କାର୍ଯ୍ୟକ୍ରମକୁ ଯଦି ଆସେସମେଣ୍ଟ କରିବେ ଏବଂ ସେଇ କାର୍ଯ୍ୟକ୍ରମକୁ ହିଁ ନେଇ ଲୋକ 303 ସଂଖ୍ୟା ଦେଲେ, ଏନଡିଏକୁ 336 ସଂଖ୍ୟା ଦେଲେ। ତ ଗଣତନ୍ତ୍ରରେ ଲୋକ ହିଁ ହେଉଛନ୍ତି ମାଲିକ। ସେମାନେ ଜନସାଧାରଣ ଦେଶବାସୀ ଯେଉଁ ଅକୁଣ୍ଠ ଚିତ୍ତରେ ଯେଉଁ ଦୃଢ଼ ନେତୃତ୍ୱକୁ ଆଜି ସମର୍ଥନ ଦେଇଛନ୍ତି, ତାରି ଫଳସ୍ୱରୂପ ଦେଶର ହିତ ପାଇଁ, ଇଏ ଏକ ଦେଶର ହିତ ପାଇଁ ଯୋଉ ଟ୍ରିପୁଲ ତଲାକକୁ ନେଇ ଆଜି ଆପଣ ଡିବେଟ୍ ଆରମ୍ଭ କରିଛନ୍ତି, ଦେଶର ହିତ ପାଇଁ ଯଦି ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା ଏ କଥାକୁ ସମର୍ଥନ କରିବା ପାଇଁ।
ସେଇ ଦେଶର ହିତ ପାଇଁ
ଦେଶ ସ୍ୱାଧୀନତାର 72 ବର୍ଷ ପରେ ଯୋଉଭଳି ଭାବରେ
ନା, କଥା ସେୟା ନୁହେଁ, ସମୀର ମହାନ୍ତି। ଆପଣ ଏକଦମ ପିନ୍ ପଏଣ୍ଟେଡ ଉତ୍ତର ଦିଅନ୍ତୁ ନା ଯେ ବିଜୁ ଜନତା ଦଳ ଆପଣଙ୍କ ପାଇଁ ମୋଷ୍ଟ ଡିପେଣ୍ଡେବୁଲ ନା ନାହିଁ?
ନାଇଁ, ଦେଶ ଯୋଉଭଳି ସ୍ଥିତିରେ ପହଞ୍ଚୁଛି। ଆପଣ ଦେଖନ୍ତୁ।
ଜେଡିୟୁ ଯୋଉଠି ୱାକଆଉଟ କରୁଛି, ଜେଡିୟୁ ଯୋଉଠି ସମର୍ଥନ ବା ହଁ ବାରି ପାରୁନାହିଁ, ବିଜୁ ଜନତା ଦଳ ଆପଣଙ୍କୁ କେବେ ମନା କରିନାହିଁ। ସେଇଥିପାଇଁ ଏ ନୂଆ ସମ୍ପର୍କର ରାଜ କଣ ଆପଣ ଖୋଲିକି କାହିଁକି କହୁନାହାନ୍ତି?
ନାଇଁ, ଆପଣ ଦେଖନ୍ତୁ।
ଦାଣ୍ଡରେ ପଡିକି ହାଟରେ ଗଡ଼ିଲାଣି ସାର୍।
ନାଇଁ, ନାଇଁ, ଆପଣ ଦେଖନ୍ତୁ, ଆପଣ ସେ ତ ସେ ବିଜୁ ଜନତା ଦଳର କୌଣସି ପ୍ରତିନିଧି ଆମ ପାଖରେ ନାହାନ୍ତି।
ଆଉ ଆପଣ ଲୁଚେଇକି ଲାଭ କଣ? ଖୋଲିକି କହିଦିଅନ୍ତୁ। ନାଇଁ, ଆପଣ କହିଦିଅନ୍ତୁ ନା।
ତେଣୁ ମୁଁ ଆପଣଙ୍କୁ ନାଇଁ, ମୁଁ ତ ଆପଣଙ୍କୁ ଆହ୍ୱାନ କରୁଛି, ଆପଣ ଯୋଉ କଥାଟି ମତେ ପଚାରୁଛନ୍ତି, ଦୟାକରି ସେ କଥାଟି ତାଙ୍କୁ ପଚାରନ୍ତୁ।
ଆପଣ ତ ଗୋଟେ, ତେଣୁ ଆପଣଙ୍କୁ ଡାକିଛୁ। ଠିକ ଅଛି, ପଚାରିବାର ସୁଯୋଗ ନାହିଁ ଆମ ପାଖରେ ବୋଲି।
ତ ସିଏ ପଚାରିବାର ସମ୍ପୂର୍ଣ୍ଣ ଅଧିକାର ଆପଣଙ୍କର ଅଛି।
ମାନେ ଅଧିକାର ଅଛି, ସୁଯୋଗ ନାହିଁ। ସେ ସୁଯୋଗ ବିଜୁ ଜନତା ଦଳ ସୃଷ୍ଟି କରୁନି।
ତେଣୁ ଆପଣ ତାଙ୍କୁ ପଚାରନ୍ତୁ ଯେ ଓଡ଼ିଶା ରାଜନୀତିରେ ଲୋକେ ଆମକୁ ଏଠି ଆମେ ନିର୍ବାଚନ ପୂର୍ବରୁ ଯୋଉଭଳି ଭାବରେ ଏ ଅପାରଗ ସ୍ଥାଣୁ ସରକାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଥିଲୁ ଏବଂ ଲୋକେ ଆମକୁ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଦେଲେ, ଏଠି ନୈତିକ ଦାୟିତ୍ୱ ଆମର ରହିଲା, ରାଜ୍ୟବାସୀଙ୍କୁ ଯୋଉ ଦାୟିତ୍ୱ ଆମକୁ ଦେଇଛନ୍ତି ସେ ଦାୟିତ୍ୱ ସୁଚାରୁ ରୂପେ କରିବୁ। ତ ସରକାରର ଅପାରଗତାକୁ ଆମେ ନିଶ୍ଚିତ ରୂପେ ଜନସାଧାରଣଙ୍କ ପାଖକୁ ଆଣିବୁ। କିନ୍ତୁ ଏଠି ଯୋଉ ସର୍ବଭାରତୀୟ ସ୍ତରରେ ଯୋଉଭଳି ଭାବରେ ଦେଶର ହିତକୁ, ଦେଶର ସ୍ୱାର୍ଥକୁ ରଖି ଇଏ ଯୋଉ ଗୋଟିଏ ଦେଶର ଯୋଉଭଳି ଭାବରେ ସେ ଦୃଷ୍ଟିରୁ ସମର୍ଥନ ଯିଏ କଲେ।
ବିଜୁ ଜନତା ଦଳ ମତେ ସିଧାସଳଖ କୁହନ୍ତୁ ନା। ନା, ମତେ ସିଧାସଳଖ କୁହନ୍ତୁ, ବିଜୁ ଜନତା ଦଳ ଟ୍ରିପୁଲ ତଲାକ ବିଲ୍କୁ ସମର୍ଥନ କରିବା ପଛରେ ପ୍ରକୃତରେ ରାଜ କଣ? ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ପ୍ରାଚୀର ଭଳିଆ ଛିଡା ହେଇଛି। ଜେଡିୟୁ ଆପଣଙ୍କ ହାତ ଛାଡି ଦଉଛି, କିନ୍ତୁ ବିଜୁ ଜନତା ଦଳ ଆପଣଙ୍କୁ କେବେ ବ୍ଲାକମେଲିଂ କରୁନି।
ନାଇଁ, ଦେଖନ୍ତୁ, ସମସ୍ତ ରାଜନୈତିକ ଦଳର ତାର ରାଜନୈତିକ ଦଳର ନିଜସ୍ୱ ଅଧିକାର ଅଛି, ସେ କାହାକୁ ସମର୍ଥନ କରିବେ, କାହାକୁ ନ କରିବେ।
ଫୋନ କଲ୍ ଆସିଲା ମାନେ ହଁ ଭରିଲା। ନା କୋଉଠି ନା କୋଉଠି ଗୋଟେ ଭୟ ରହୁଛି।
ଏ କଥା ଆପଣ ଅନୁସନ୍ଧାନ କରନ୍ତୁ, ଆପଣ ତାଙ୍କର ଆନାଲିସିସ୍ କରିକି ତାକୁ ଜନତାଙ୍କୁ ଜଣାନ୍ତୁ। କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ କହିବି, ଗଣତନ୍ତ୍ରରେ ଲୋକ ହେଲେ ମାଲିକ। ସେମାନେ ଯୋଉ ନିଷ୍ପତ୍ତି ଦେଇଛନ୍ତି, ସେ ନିଷ୍ପତ୍ତି ଅନୁସାରେ ଇଏ ଦେଶର ଦୃଢ ନେତୃତ୍ୱ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯୋଉଭଳି ଭାବରେ ପ୍ରତିଷ୍ଠିତ ହେଇଛି, ସେଥିରେ ଆମେ ସମସ୍ତେ ଦେଶର ହିତ ଚାହିଁବା ଏବଂ ସେଥିରେ ବିଜୁ ଜନତା ଦଳ ସମର୍ଥନ କରିଛି ଏବଂ ସେ ସମର୍ଥନ ଯଦି କଂଗ୍ରେସର ବନ୍ଧୁମାନେ କରିଥାନ୍ତେ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିଥାନ୍ତୁ, ଧନ୍ୟବାଦ ଦେଇଥାନ୍ତୁ।
କିନ୍ତୁ ଆପଣ କହିଲେନି। ଓକେ, ଆପଣ ସମର୍ଥନ
ଉପର ସ୍ତରରେ ଆକ୍ଚୁଆଲି ତାଙ୍କର ବହୁତ ଭଲ ସମ୍ପର୍କ, ନାଇଁ, ଆପଣ ଦେଖି ଇଲେକ୍ସନ ବେଳେ ଆପଣ ଦେଖିଥିବେ କଂଗ୍ରେସର ମଧ୍ୟପ୍ରଦେଶରେ କେତେ ରେଡ୍ ହେଲା, ତାମିଲନାଡୁରେ IT raid ହେଲା, ଆନ୍ଧ୍ରପ୍ରଦେଶରେ ଅନ୍ୟାନ୍ୟ ଜାଗାରେ ରେଡ୍, ଓଡ଼ିଶାରେ ଆପଣ ଶୁଣୁଛନ୍ତି।
ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଓକେ, ପ୍ରଶାନ୍ତ ଶତପଥୀ, ଆପଣ କଣ ଏଇ ନୂଆ ସମ୍ପର୍କର ରାଜ ବିଷୟରେ ଖୁଲାସା କରିବାକୁ ଚାହାନ୍ତି?
ସତ ଶୁଣିବା ପାଇଁ ସାହସ ଅଛି ଭବାନୀ ବାବୁ?
ନା, ବିଲକୁଲ ସତ ହିଁ ଶୁଣିବା ଆପଣଙ୍କର।
ସତ ଶୁଣିବା ପାଇଁ ସାହସ ଅଛି ତ?
ବିଲକୁଲ। ଆପଣଙ୍କ
ତାହେଲେ ବର୍ତ୍ତମାନ କଂଗ୍ରେସ ତାର ବକ୍ତବ୍ୟ ରଖୁଛି।
ହଁ, ରଖୁ।
ଚିଟଫଣ୍ଡରେ ଯୋଉ ସିବିଆଇ ଇନକ୍ୱାରି ହଉଥିଲା, ସେ ସିବିଆଇ ଇନକ୍ୱାରିରେ ଶିଥିଳତା ଆସିଛି ନା ନାହିଁ, ମୋର ଏଇଟା ଆପଣଙ୍କୁ ପ୍ରଶ୍ନ। ସେ ସିବିଆଇ ର ଯୋଉ ଇନକ୍ୱାରି ଯୋଉ ଦିଶା ଆଡକୁ ଯାଉଥିଲା, ବର୍ତ୍ତମାନ କାହିଁକି ଥଣ୍ଡା ପଡିକି ରହିଛି? ଏ ଖଣି ଦୁର୍ନୀତି ବିଷୟରେ କାହିଁକି ଆଲୋଚନା ହଉନି? ଓଡ଼ିଶାରେ ଆପଣ ଦେଖିବେ, ଇଲେକ୍ସନର ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯେତେ ନେତା, ଯେତେ ପ୍ରବକ୍ତା ପ୍ରତ୍ୟେକ ସମୟରେ ଦିଟା ୱାର୍ଡ ୟୁଜ୍ କରୁଥିଲେ। ମୁଁ ତ କହିବି ସେ ପୁରା ବଜୱାର୍ଡ ହେଇଯାଇଥିଲା ଆପଣଙ୍କର, ସ୍ଥାଣୁ ଅପାରଗ। ଯାହା ହଉ, ଦୀର୍ଘ ଦିନ ପରେ ସମୀର ଭାଇ ବର୍ତ୍ତମାନ ଏଇ ମଞ୍ଚରେ କହିଲେ ସ୍ଥାଣୁ ଅପାରଗ, ମତେ ଶୁଣି ଭାରି ଖୁସି ବି ଲାଗିଲା ଯେ ଯାହା ହଉ, ଇଲେକ୍ସନ ପରେ ପ୍ରଥମ ଥର ପାଇଁ ଶୁଣିବାକୁ ମିଳିଲା ଯେ ଓଡ଼ିଶା ସରକାର ସ୍ଥାଣୁ ଆଉ ଅପାରଗ।
ନା, ଆପଣଙ୍କୁ ଲାଗୁଛି ବିରୋଧାଭାସ ନାହିଁ?
ବିରୋଧାଭାସ, ଆପଣଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି। ଆପଣଙ୍କର 1 ଆଉ 1 ମିଶିଲେ 11 ହବ କି 1 ଆଉ 1 ମିଶିଲେ 2 ହବ, ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଉପରକୁ ଛାଡ଼ିଲି। ଆପଣ ଆମର ଡିବେଟ୍ ସରିଲା ବେଳେ ମତେ ଦୟାକରି ଉତ୍ତର ରଖିବେ। ଦ୍ୱିତୀୟ କଥା ହଉଛି, ଆପଣ ଯୋଉ ପ୍ରଶ୍ନ ବାରମ୍ବାର ପଚାରୁଥିଲେ ଯେ ଏହାର ସମ୍ପର୍କର ରାଜ କଣ, ଆଜ୍ଞା, ସମ୍ପର୍କର ରାଜ ଯାହା ଶ୍ରୀଯୁକ୍ତ ରାଜାରାମ ଶତପଥୀ କହୁଥିଲେ, ସମ୍ପର୍କର ରାଜ କୋଉଠି ନା କୋଉଠି ଭୟ ଉପରେ ପର୍ଯ୍ୟବେସିତ। ଓଡ଼ିଶାର ସ୍ୱାର୍ଥକୁ ନେଇକିରି ଯଦି ବିଜେଡି ଆଉ ବିଜେପି ଏକାଠି ହଉଥାନ୍ତେ, ତାହେଲେ କିଛି କହିବାର ନଥିଲା। ଇଏ ସ୍ୱାର୍ଥ କେବଳ ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ, ରାଜନୈତିକ ଦଳର ସ୍ୱାର୍ଥ ହାସଲ କରିବା ପାଇଁ। ଏଥିରେ ଓଡ଼ିଶାର କିଛି ସ୍ୱାର୍ଥ ସାଧନ ହଉନାହିଁ। ଆପଣଙ୍କର ଏବେ ଚଳିତ ବିଧାନସଭାରେ ମୁଁ କହିଦଉଛି ଓଡ଼ିଶାର କଣ ସ୍ୱାର୍ଥ ସାଧନ ହଉଛି?
ତାମାନେ ତ ଟ୍ରିପୁଲ ତଲାକ ବିଲ୍କୁ ବିରୋଧ କରିଥିଲେ ଭଲ ଲାଗିଥାନ୍ତା ଆପଣଙ୍କୁ?
କଣ ସ୍ୱାର୍ଥ ସାଧନ ହଉଛି?
ଟ୍ରିପୁଲ ତଲାକ ବିଲ୍କୁ ବିରୋଧ କରିଥିଲେ ବିଜୁ ଜନତା ଦଳ ଭଲ ହୋଇଥାନ୍ତା?
ଆଜ୍ଞା, ତ୍ରିପୁଲ ତଲାକ ବିଲ୍ କୁ ଇଏ ପରା ବିଲ୍ ଆସିବା ପୂର୍ବ ସେସନରେ ସେ ପରା ବିରୋଧ କରିଥିଲେ। ଆଚ୍ଛା, ଯେତିକି ଏକ ସଂଶୋଧନ କଣ ହେଲା?
ନାଇଁ, ସଂଶୋଧନ କଲା ପରେ।
ଯୋଉ ଜିନିଷ ଉପରେ ଅଧିକାଂଶ ବିରୋଧୀ ଦଳ କହୁଥିଲେ ଯେ ଯୋଉ କ୍ରିମିନାଲ ଅଫେନ୍ସଟାକୁ କରାଯାଇଛି, ଆପଣ ଜଣେ ମହିଳାଙ୍କୁ ଯେତେବେଳେ ତଲାକ ତଲାକ ଯଦି କିଏ କହିଲା ଏବଂ ତାକୁ ତ ଆପଣଙ୍କୁ ସୁପ୍ରିମକୋର୍ଟ ବେଆଇନ ବୋଲି ଘୋଷଣା କଲେ, ଆପଣ ତାପରେ ଆଇନ ଆଣୁଛନ୍ତି। ଯଦି ଆଇନ ଆଣିଲେ ଏବଂ ଆପଣ ତାଙ୍କୁ 3 ବର୍ଷର ଜେଲ ଦଣ୍ଡାଦେଶର ପ୍ରୋଭିଜନ ରଖିଦେଲେ, ତାହେଲେ ଏ ଯୋଉ ମହିଳାଙ୍କର ଭରଣ ପୋଷଣର ଦାୟିତ୍ୱ କିଏ ନେବ? ତା ଉପରେ କାହିଁକି ଆଇନ ସାଇଲେଣ୍ଟ ଅଛି? ଯେତେବେଳେ ଗୋଟିଏ ରେସ୍ପନ୍ସିବଲ ଅପୋଜିସନ ହିସାବରେ କଂଗ୍ରେସ ଏ କଥା ଉଠେଇଲା ଏବଂ ତାକୁ ସଂଶୋଧନ କରିବା ପାଇଁ କହିଲା ଯେ ଆମେ ସିଲେକ୍ଟ କମିଟିକୁ ପଠେଇବା ପାଇଁ କହିଲା, ସେତେବେଳେ ଏ ସରକାର ଆପଣଙ୍କର ନିଜର ସଂଖ୍ୟାଗରିଷ୍ଠତା ଅଛି, ତେଣୁକରି ତାଙ୍କ ପାଖରେ ସେ ଅହଂଭାବ ବି ଅଛି। ତେଣୁ ରାଜ୍ୟସଭାରେ ଏମାନେ ରାତି ଅଧିଆ ବିଲ୍ ଆଣିଲେ, ଏଭଳି ସମୟରେ ବିଲ୍ ଆଣିଲେ ଯେ ଯେତେବେଳେ ଦଳ ପକ୍ଷରୁ ହୁଇପ୍ ଜାରି କରିବା ପାଇଁ ବି ସୁଯୋଗ ମିଳିଲା ନାହିଁ।
ପ୍ରସଙ୍ଗ ଉଠାଉଛନ୍ତି, କକ୍ଷରେ ରହୁନାହାନ୍ତି। ନା ନା, ଶୁଣୁନାହାନ୍ତି ଆପଣ? କାହିଁ ଶୁଣୁନାହାନ୍ତି? ଆପଣ ପ୍ରସଙ୍ଗ ଉଠାଉଛନ୍ତି, କକ୍ଷରେ ରହୁନାହାନ୍ତି, ହୁଇପ୍ ବି ଜାରି କରାଯାଇ ପାରୁନି, ଆପଣ ଜାଣିପାରୁନାହାନ୍ତି କେତେବେଳେ ରାଜ୍ୟସଭାରେ ବିଲ୍ ଆଗତ ହବ।
ସେଇ କଥା ତ ମୁଁ ଆପଣଙ୍କୁ କହୁଛି। ମୁଁ ତ ସେଇ କଥା ଆପଣଙ୍କୁ କହୁଛି ଯେ ରାଜ୍ୟସଭାରେ ଏ ବିଷୟରେ ରାତି ଅଧିଆ ବିଲ୍ ଅଣାଯାଉଛି।
ଇଏ ହେଉଛି କଂଗ୍ରେସ।
ସରକାର ଲୁଚି ଛପିକିରି ବିଲ୍ ଆଣୁଛନ୍ତି ଏବଂ ବିରୋଧୀ ଦଳକୁ ତାଙ୍କର ଦଳର ମେମ୍ବରଙ୍କ ଉପରେ ହ୍ୱିପ୍ ଜାରି କରିବା ପାଇଁ ବି ସୁଯୋଗ ଦଉନାହାନ୍ତି। ଏଇଥିରୁ ଆପଣ ଜାଣୁଥିବେ ଯେ ସରକାରଙ୍କର ମନସା କଣ।
ତାମାନେ ଏଇ ନୂଆ ସମ୍ପର୍କର ରାଜ କେବଳ CBI
ଆଉ ଯୋଉ ଦଳ ମୁଁ କହିଦିଏ, ଏଇ ଯୋଉ ଏଆଇଡିଏମକେ ଆଉ ଜେଡିୟୁ କଥା ଆପଣ କହୁଥିଲେ, ଆପଣ ୟା ପୂର୍ବରୁ ଟିକେ ଯାଆନ୍ତୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ। ପ୍ରଥମ ଥର ପାଇଁ ତ ବିଜେଡି ବିଜେପିକୁ ସପୋର୍ଟ କରୁନି। ଜିଏସଟି ସମୟରେ ସପୋର୍ଟ କରିଥିଲେ, ନୋଟବନ୍ଦୀ ସମୟରେ ସପୋର୍ଟ କରିଥିଲେ। କଣ ନୋଟବନ୍ଦୀରେ ଓଡ଼ିଶାର ସ୍ୱାର୍ଥ ସାଧନ ହେଲା?
ନାଇଁ, ସାର୍, ଆପଣ ଟିକେ କୃତଜ୍ଞତା ବି ଜାହିର କରନ୍ତୁ ନା।
ଜିଏସଟି ରେ କଣ ସ୍ୱାର୍ଥ ସାଧନ ହେଇଛି? ନା, ନା, ବିଲକୁଲ ନାହିଁ, ମୁଁ କହିଦଉଛି, ମୁଁ କହିଦଉଛି।
ଉପରାଷ୍ଟ୍ରପତି ନିର୍ବାଚନରେ ଆପଣଙ୍କୁ ମଧ୍ୟ ସମର୍ଥନ କରିଥିଲେ, ଟିକେ ତ କୃତଜ୍ଞତା ଜାହିର କରନ୍ତୁ।
ଆପଣ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ଭବାନୀ ବାବୁ, ଆପଣ ମୁଁ ତ ସେଇଥିପାଇଁ କହିଲି, ମୋର ପ୍ରଶ୍ନ ସେଥିପାଇଁ ରହିଛି ଯେ ଡିବେଟ୍ ପୂର୍ବରୁ ଆପଣ ମତେ କହିବେ 1 ଆଉ 1 11 ନା 1 ଆଉ 1 2। ଆଚ୍ଛା, ଆପଣ ବର୍ତ୍ତମାନ ତାପରେ ଆସନ୍ତୁ, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଳେ ଏଠି ଆପଣଙ୍କର ବିଜେଡିର ବି ନେତା ପ୍ରବକ୍ତା ମାନେ କହିଥିଲେ ଯେ ଆମେ ଜୟପ୍ରକାଶ ନାରାୟଣଙ୍କ ଆଦର୍ଶରେ ଉଦ୍ବୁଦ୍ଧ ହେଇକିରି ତାଙ୍କୁ ସମର୍ଥନ ଦେଇଥିଲୁ, କାରଣ ସେ ଜେଡିୟୁର କ୍ୟାଣ୍ଡିଡେଟ୍ ଥିଲେ। ଆମେ ତ ଜାଣିଥିଲୁ ଯେ ବିଜେଡି ବିଜୁ ବାବୁଙ୍କର ନୀତି ଓ ଆଦର୍ଶରେ ଚାଲୁଥିଲା। ବର୍ତ୍ତମାନ ଏବେ ଆସନ୍ତୁ, ଓଡ଼ିଶାର ଯୋଉ ସ୍ୱାର୍ଥକୁ ନେଇକିରି ଆମେ କହିବା କଥା ଯେ ଓଡ଼ିଶାରେ ଆଜିର ଦିନରେ 8ଟା କେନ୍ଦ୍ରୀୟ ଯୋଜନା ବନ୍ଦ ହେଇଛି, ଏ କଥା ସତ ନା ନାହିଁ?
ପରିସ୍ଥିତି ଅନୁସାରେ ନୀତି ବଦଳି ଯାଏ ନା।
ନିଜେ ତ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖୁଛନ୍ତି। 1854 କୋଟି ଟଙ୍କାର ଅନୁଦାନ ବନ୍ଦ କରାହେଇଛି। ଆଜିର ବ୍ରେକିଂ ନ୍ୟୁଜ ହେଉଛି ଯେ କିରୋସିନ କୋଟା ଓଡ଼ିଶାକୁ ଯେତିକି ଆସିବା କଥା ସେ ବି କଟୁଛି, କୋଷ୍ଟାଲ ହାଇୱେ ହେଇପାରୁନାହିଁ। ଆଜ୍ଞା, ଓଡ଼ିଶାର କୋଉ ସ୍ୱାର୍ଥ ବିଜେପି ଆପଣଙ୍କୁ କରିକି ଦଉଛି ଯାହାକୁ ନେଇକିରି ଆପଣ ତାକୁ ସମର୍ଥନ ଦଉଛନ୍ତି ଆଉ ବରାବର ସମର୍ଥନ ଦଉଛନ୍ତି?
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏ ପ୍ରସଙ୍ଗର ଉତ୍ତର ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। କୋଉ ସ୍ୱାର୍ଥ, କୋଉ ବିକାଶର କଥା?
ବିଜେପି ବିଜେଡି ଆଗରୁ ଏକ ଥିଲେ। ଆଉ ଗୋଟିଏ ପଦ କହିଦେଇ 30 ସେକେଣ୍ଡରେ ଭବାନୀ ବାବୁ ଛାଣିବି। ମୁଁ ଆଗରୁ ଥରେ ଏଇ ମଞ୍ଚରେ ଆପଣଙ୍କୁ କହିଥିଲି, ସାଇକୋଲୋଜିଷ୍ଟ କହନ୍ତି ଯଦି କୌଣସି ସମ୍ପର୍କ, କୌଣସି ରିଲେସନସିପ 7 ବର୍ଷରୁ ଅଧିକା ଚାଲେ, ତାହେଲେ ସିଏ ସବୁବେଳେ ରହେ, ଜୀବନ ସାରା ରୁହେ। ଆଉ ବିଜେପି ବିଜେଡିର ସମ୍ପର୍କ ହଉଛି 9 ବର୍ଷର ସମ୍ପର୍କ। ଏକଥା ଭୁଲିଯିବା ଉଚିତ ନୁହେଁ।
ତାମାନେ ଆପଣ ଆଉ ଆଶା ଆପଣ ଆଉ ଆଶା କରିପାରିବେନି।
ଏ ସମ୍ପର୍କ କେବେ ତୁଟିବନି। ଇଏ फेविकॉल का जोड़ है, टूटेगा नहीं।
ନାଇଁ, ଆପଣ ଆଉ ଆଶା କରିପାରିବେନି।
फेविकॉल का जोड़ है, टूटेगा नहीं ଆଜ୍ଞା।
ଠିକ ଅଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେ ପ୍ରକୃତରେ ଏଇ ହଁ ଜି କଲଚରରେ କେବେ ବିଶ୍ୱାସ କରୁନଥିଲା ବିଜୁ ଜନତା ଦଳ, କଥା କଥା ହଁ ଭରୁନଥିଲା, ଏବେ କ'ଣ ଏମିତି ହେଇଗଲା ଏବଂ ମୋଦି ଏମିତି କ'ଣ ଗଦ ଶୁଙ୍ଘେଇ ମାନେ ଶୁଙ୍ଘେଇ ଦେଇଛନ୍ତି ଯାହାଫଳରେ କି ପ୍ରତ୍ୟେକ କଥାରେ ଫୋନ୍ ଆସିଲା ମାନେ ବିଜୁ ଜନତା ଦଳ ଆଉ ପ୍ରସଙ୍ଗ ପଚାରୁନି? ହଁ।
ନାଇଁ, ବିଜୁ ଜନତା ଦଳ ହୁଏତ ଓଡ଼ିଶାରେ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିଥାଇପାରେ, କିନ୍ତୁ ପ୍ରକୃତରେ ବିଜୁ ଜନତା ଦଳ ପାଇଁ ଯେଉଁମାନେ ବିପଦ ସୃଷ୍ଟି କରିବା କଥା, ରାଜନୈତିକ ବିପଦ ସୃଷ୍ଟି କରିବା କଥା, ଦୁଃଖର ବିଷୟ ସେମାନଙ୍କ ପ୍ରତି ନବୀନ ପଟ୍ଟନାୟକ ସାମାନ୍ୟତମ ଗୁରୁତ୍ୱ ମଧ୍ୟ ଦିଅନ୍ତି ନାହିଁ। ଯଥା ବିଜେପିର ଧରିନିଆଯାଉ ଓଡ଼ିଶା ଯେଉଁ ୟୁନିଟ୍ ଅଛି, ଓଡ଼ିଶାରେ ଯେଉଁମାନେ ବିଜେପି ନେତା ଅଛନ୍ତି, ନବୀନ ପଟ୍ଟନାୟକ ତାଙ୍କୁ କୌଣସି ସମୟରେ ସାମାନ୍ୟତମ ଗୁରୁତ୍ୱ ମଧ୍ୟ ଦିଅନ୍ତି ନାହିଁ। 2000ରୁ 2009 ପର୍ଯ୍ୟନ୍ତ, 2004 ପର୍ଯ୍ୟନ୍ତ ଯେତେବେଳେ କ୍ଷମତାରେ ଥିଲେ, 2009ରେ ଯେତେବେଳେ ତାଙ୍କୁ ବାହାର କରିଦେଲେ, ଦଳ ଭିତରୁ ବିଦା କରିଦେଲେ, ସେ ପର୍ଯ୍ୟନ୍ତ ମଧ୍ୟ କିଛି ଗୁରୁତ୍ୱ ଦେଉନଥିଲେ। ଆଜି ମଧ୍ୟ 2019ରେ ଯେତେବେଳେ ନିର୍ବାଚନ ହେଲା, ଆପଣ ଲକ୍ଷ୍ୟ କରିବେ, ସିଏ ୟାଙ୍କୁ କେବେ ଗୁରୁତ୍ୱ ଦିଅନ୍ତି ନାହିଁ। କାହିଁକି ନା ସେ ଜାଣିଛନ୍ତି ଏମାନେ ତାଙ୍କର କୌଣସି ପ୍ରକାର ବିପଦ, ତାଙ୍କ ପ୍ରତି ବିପଦ ସୃଷ୍ଟି କରିପାରିବେ ନାହିଁ। ଏମାନେ ଏତେ ଇନକ୍ୟାପାବଲ ଯେମାନେ କିଛି କରିପାରିବେନି। ତାଙ୍କର କେବଳ ସାମାନ୍ୟତମ ଶ୍ରଦ୍ଧା ବା ସମ୍ମାନ ବା ଯାହା କିଛି ଭୟ, ଯାହା ବି ଆପଣ ଯୋଉ ଶବ୍ଦରେ ଆପଣ କୁହନ୍ତୁ, ସେଇଟା କେବଳ ବିଜେପିର ଯେଉଁମାନେ ନ୍ୟାସନାଲ ନେତା ଅଛନ୍ତି, ଆଡଭାନୀ କୁହନ୍ତୁ ସେତେବେଳେ ବା ଏବେ ନରେନ୍ଦ୍ର ମୋଦି କୁହନ୍ତୁ, ଅମିତ ଶାହ କୁହନ୍ତୁ, ତାଙ୍କରି ପ୍ରତି ଅଛି। ଯୋଉଟା ଆମେ ଅନେକ ସମୟରେ ଦେଖୁଛୁ ଡରିକିରି ସେ ହଁ କହୁଛନ୍ତି। ରାଜନୀତିରେ ଆକ୍ଚୁଆଲି ସେ ଗୋଟେ ଦୃଷ୍ଟିରୁ ତାଙ୍କ ପ୍ରତି ସମ୍ମାନ ଥିବ ଏଇଥିପାଇଁ ବିଜେପି ପ୍ରତି ଯେ ବିଜେପିର ସାହାଯ୍ୟରେ ଜନ୍ମ ହେଇଥିଲା ବିଜେଡି ଏବଂ ବିଜେପିର ସାହାଯ୍ୟରେ ସେ ନିଜେ ମଧ୍ୟ ରାଜନୀତିକି ଆସିଥିଲେ, ସେ ଅଲଗା କଥା। କିନ୍ତୁ ରାଜନୀତିରେ ତ କେହି ପରମାନେଣ୍ଟ ବନ୍ଧୁ ଶତ୍ରୁ ନୁହନ୍ତି।
ସେଇ ପଲିଟିକାଲ ଓବ୍ଲିଗେସନ ବିଜୁ ଜନତା ଦଳ ଏବେ ବି ରଖିଛି?
ନା, ନାହିଁ, ରାଜନୀତିରେ କେହି କାହାର ପଲିଟିକାଲ ଓବ୍ଲିଗେସନ କିଛି ରଖନ୍ତିନି। ସେ ମାୟାରେ ପଡ଼ିବାରେ ହଁ, ନା, ଏତେ ସାକ୍ରିଫାଇସ୍ ଭୟ।
ଯେ ଏତେ ସାକ୍ରିଫାଇସ୍ କାହିଁକି?
ଚାହିଁଲେ ନରେନ୍ଦ୍ର ମୋଦି, ମୁଁ ଆପଣଙ୍କୁ କିଛି ସମୟ ଆଗରୁ ଯାହା ମୁଁ କହୁଥିଲି, ଇଲେକ୍ସନ ବେଳେ ଆପଣ ଲକ୍ଷ୍ୟ କରିଥିବେ, ଇଲେକ୍ସନ ଚାଲିଛି, ତା ଭିତରେ ମଧ୍ୟପ୍ରଦେଶରେ ରେଡ୍ ହେଉଛି, ଇଲେକ୍ସନ ଚାଲିଛି ଆନ୍ଧ୍ରପ୍ରଦେଶରେ, ଏ କଣ ତାମିଲନାଡୁରେ ମଧ୍ୟ ରେଡ୍ ହେଉଛି, ଏତେ ଟଙ୍କା ସିଜ୍ ହେଉଛି। ଯଦି ଓଡ଼ିଶାରେ ହେଇଥାନ୍ତା, ଆପଣ କୋଉଠି ଶୁଣିଛନ୍ତି ଓଡ଼ିଶାରେ ହବାର? ଓଡ଼ିଶାରେ ଆଉ ଟଙ୍କା ଖର୍ଚ୍ଚ
ଅର୍ଥାତ୍ ପଲିଟିକାଲି ମ୍ୟାନେଜ କରିପାରୁଛି ବିଜୁ ଜନତା ଦଳ?
ଏକ୍ଜାକ୍ଟଲି, ପଲିଟିକାଲି ମ୍ୟାନେଜ କରିପାରୁଛି। କାହିଁକି ନା ପଲିଟିକାଲି ସେଇଠି ସଲାସୁତୁରା ଆପଣ ଶବ୍ଦ ବ୍ୟବହାର କରନ୍ତୁ ବା ଭାଇଚାରା ଶବ୍ଦ ବ୍ୟବହାର କରନ୍ତୁ, ଯାହା ବି କରନ୍ତୁ, ଏଠି କିଛି ନାହିଁ।
ସେମାନେ ସେଇ ଉପର ଲେଭେଲରେ ଅଛନ୍ତି, ଯୋଉଟା ମୁଁ କିଛି ସମୟ ଆଗରୁ
ନା, କିଛି ଦେବା ନେବାର ସମ୍ପର୍କ ଅଛି କି, ଗିଭ୍ ଆଣ୍ଡ ଟେକ୍ ପଲିସି?
ନାଇଁ, ଗିଭ୍ ଆଣ୍ଡ ଟେକ୍ ପଲିସି ମାନେ
ନା କେବଳ ଦିଆଯିବ ଆଉ ନିଆଯିବନି କିଛି?
ନା।
ନେଲା ମାନେ ଭୟ।
ନାଇଁ, ଭୟ ତ ନିଶ୍ଚିତ ଅଛି।
ନାଇଁ, ଭୟ
ନାଇଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ନବୀନ ପଟ୍ଟନାୟକଙ୍କର ରାଜନୀତିର ଲକ୍ଷ୍ୟ କଣ? ଯେ ଓଡ଼ିଶାରେ ସେ କ୍ଷମତାରେ ରହିବେ। 21ଟି ଯାକ ଲୋକସଭା ସିଟ୍ ତାଙ୍କର ବି ସେ ଜିତିଲେ, କେନ୍ଦ୍ରରେ ତ ତାର କିଛି ପ୍ରଭାବ ନାହିଁ। କେନ୍ଦ୍ରରେ କେବଳ ସିଏ ଅନ୍ୟମାନଙ୍କୁ ଯଦି ସେଠି ସାହାଯ୍ୟ କରିବା କାମରେ ରହିପାରିଲେ ତାହେଲେ ଭଲ। ବର୍ତ୍ତମାନ ଯେମିତି ପରିସ୍ଥିତି ଅଛି ରାଜ୍ୟସଭାରେ, ଯୋଉଟା 2014ରୁ 2019ରେ ନଥିଲା, ବର୍ତ୍ତମାନ ପରିସ୍ଥିତିରେ ଆପଣ ଯଦି ଦେଖିବେ, ବିଜେପିର ସଂଖ୍ୟା ନାହିଁ ରାଜ୍ୟସଭାରେ, ଏକଥା ସମସ୍ତେ ଜାଣିଛନ୍ତି। ଏବଂ କିନ୍ତୁ ଅପୋଜିସନ ଇତି ବର୍ତ୍ତମାନ ଭାଙ୍ଗି ପଡ଼ିଛି, ସେଇଥିପାଇଁ ନବୀନ ପଟ୍ଟନାୟକ ଭୟରେ ତାଙ୍କୁ ସମର୍ଥନ ଦେବା ପାଇଁ ବାଧ୍ୟ ହଉଛନ୍ତି।
ଓକେ, ସୁବ୍ରତ ସମୀର ମହାନ୍ତି ଯେ କିଛି କହିବେ, ଆପଣଙ୍କ ଭିତରେ କିଛି ନା କିଛି ଅଛି।
ଦେଖନ୍ତୁ, ନାଇଁ, ମୁଁ କହୁଛି, ମୁଁ କଂଗ୍ରେସର ବନ୍ଧୁ ଯୋଉ କଥା ଗୁଡ଼ିକ କହିଲେ, ମୁଁ ତାର ଉତ୍ତର ଦଉଛି ଯେ ଜନସାଧାରଣ
ଖୋଲିକି କୁହନ୍ତୁ ପ୍ଲିଜ। ମୋ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ, କଂଗ୍ରେସର ପ୍ରଶ୍ନର ଉତ୍ତର ଦେବେ।
ମୁଁ ଆପଣଙ୍କୁ ଦଉଛି, ମୁଁ ଆପଣଙ୍କୁ ଦଉଛି, କାରଣ ଦେଖୁଛନ୍ତି ଜନସାଧାରଣ, ଇଏ ତାଙ୍କ ପାଇଁ ବି ମଧ୍ୟ କଂଗ୍ରେସର ବନ୍ଧୁ ଯୋଉ କଥାଟି କହିଲେ, ତେଣୁ ସିଏ ଲୋକ ମଧ୍ୟ ତାଙ୍କୁ କଂଗ୍ରେସକୁ ତାଙ୍କ ସ୍ଥାନ ଦେଇସାରିଛନ୍ତି। ଯୋଉଭଳି ସ୍ଥିତିରେ କଂଗ୍ରେସ ରାଜ୍ୟରେ ଦୀର୍ଘଦିନ ଧରି ଏଠି ବିରୋଧୀ ଦଳର ଭୂମିକା କରିଥିଲେ ଏବଂ ସେ ଭୂମିକାକୁ ତାଙ୍କର କୋଉ ସ୍ଥାନକୁ ନେଇଛନ୍ତି ସେ ଜାଣିଛନ୍ତି।
ସେ ତ ଅଲଗା କଥା।
ତ ରାଜ୍ୟରେ ଏଭଳି ସ୍ଥିତି ଉତ୍ପନ୍ନ ହେଇଛି ଯୋଉଥିରେ ଭାରତୀୟ ଜନତା ପାର୍ଟି ଲୋକ ତାକୁ ବିରୋଧୀ ଦଳର ଭୂମିକା ଦେଇଛନ୍ତି। କଂଗ୍ରେସ ଏଠି ଗୋଟିଏ ପ୍ରଶ୍ନ ମୋର, ଇଏ ସାମ୍ ପିଟ୍ରୋଡା, ଇଏ ଗାନ୍ଧୀ ପରିବାରର ଜଣେ ବିଶ୍ୱସ୍ତ ବ୍ୟକ୍ତି, ତାଙ୍କୁ ଆଣି ଏଠି କିଏ କ୍ୟାବିନେଟ ଷ୍ଟାଟସ ଦେଇଥିଲା? ନବୀନ ବାବୁ ଦେଇଥିଲେ ନା ନାଇଁ? ଆଜି ଯୋଉ ଓଡ଼ିଶାର ଯୋଉ ଏନପିଏ ହେଇଛି, ଯୋଉ ଶିଳ୍ପାୟନ ନାଁରେ ଯୋଉ ସେ ଭୂଷଣ ଷ୍ଟିଲ୍ ଆଣ୍ଡ ପାୱାର ହଉ, ଭୂଷଣ ହଉ, ଯୋଉ କୋଟି କୋଟି ଟଙ୍କା, ଯୋଉ କୋଟି ଟଙ୍କା ହେଇଛି, ତାର ଲାଭାର୍ଥୀ ଇଏ କଂଗ୍ରେସ ଦଳର ଅଧିକାରୀ ମାନେ ନାହାନ୍ତି? କଂଗ୍ରେସ ଦଳର ବଡ ପଣ୍ଡା ମାନେ ଅଛନ୍ତି।
ଠିକ ଅଛି, କଂଗ୍ରେସ ଉତ୍ତର ପାଇ ପ୍ରଶାନ୍ତ ଶତପଥୀ ତାର ଉତ୍ତର ରଖିବେ।
ସେ ଦୃଷ୍ଟିରୁ
ମତେ କୁହନ୍ତୁ ମୋ ପ୍ରଶ୍ନର ଉତ୍ତର, ଯିଏ ଆପଣଙ୍କୁ ନିର୍ବାଚନ ସମୟରେ ଗୋଟେ ପୋଷ୍ଟର ମାରିବାକୁ ଇଞ୍ଚେ ଜାଗା ଦଉନଥିଲା, ସିଏ ବର୍ତ୍ତମାନ ରାଜ୍ୟସଭା ପଦବୀ ଦେଇ ଦଉଛି ଗୋଟିଏ ଫୋନ କଲରେ। ସେଇଥିପାଇଁ ଆପଣ ଆଉ ସନ୍ଦେହର ଉର୍ଦ୍ଧ୍ୱରେ ନୁହନ୍ତି। ଆପଣ ଯେତେ ସଫେଇ ଦିଅନ୍ତୁ, ଯେତେ ସ୍ପଷ୍ଟୀକରଣ
ଦେଇ ଦଉନାହିଁ, ମୁଁ ସଫେଇ ଦଉନାହିଁ, ଲୋକ ତାର ସଫେଇ, ଲୋକ ତାକୁ ଆମକୁ ଦେବେ।
ଲୋକ ବୁଝୁଛନ୍ତି ଆପଣ ଲୋକଙ୍କୁ ଏତେ ବୋକା ଭାବନ୍ତୁନି।
ଏଇଠି ନାଇଁ, ମୁଁ ଟିକେ ଉତ୍ତର ଦେଇଦିଏ। ରାଜାରାମ ଭାଇ ଯୋଉଠି ଏଠି ଯୋଉ କଥା କହିଲେ ଯେ ତାମିଲନାଡୁରେ ହେଲା, ଇଏ ହେଲା, ଏଠି ରେଡ୍ ହେଲା, ଇଏ ହେଲା, କିନ୍ତୁ ଜାଣିବା ଦରକାର ଏଠି ରାଜ୍ୟସଭାରେ କେବଳ ନବୀନ ବାବୁ ସମର୍ଥନ ଦେଇନାହାନ୍ତି। ଏଠି ଟିଆରଏସ୍ ଗୋଟିଏ ଦଳ ଯୋଉଟାକି ଆନ୍ଧ୍ରପ୍ରଦେଶରେ ସରକାର କରୁଛି, ସିଏ ମଧ୍ୟ ସମର୍ଥନ କରିଛନ୍ତି। ଶରଦ ପାୱାର ସିଏ ମଧ୍ୟ ସମର୍ଥନ
କରିଛନ୍ତି। ଆପଣ ଧନ୍ୟବାଦ ଦେବେ ନା ନାଇଁ ନବୀନଙ୍କୁ?
ନିଶ୍ଚିତ ରୂପେ ଦେଶର ହିତ ପାଇଁ ଯୋଉମାନେ, ମାନେ ଦେଶର ହିତ ପାଇଁ ବିରୋଧୀ ଦଳ ଏବଂ ଶାସକ ଦଳ ଯଦି ଏକାଠି ହେଇ ଏ ନିଷ୍ପତ୍ତି ନିଅନ୍ତି, ମୁଁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେବି। ଏଥିରେ ଆପଣ ଦେଖନ୍ତୁ ଯୋଉଭଳି ଭାବରେ
କିନ୍ତୁ ଯୋଉ ଅଭିଯୋଗ ଆଣୁଛନ୍ତି ପ୍ରଶାନ୍ତ ଶତପଥୀ ଯେ ଗିଭ୍ ଆଣ୍ଡ ଟେକ୍ ର ପଲିସି, ଅର୍ଥାତ୍ ବହୁତ ଦେଲାଣି ବିଜୁ ଜନତା ଦଳ, ଆପଣ କଣ ଫେରେଇଛନ୍ତି?
ଯୋଉ ରାଜ୍ୟର ସ୍ୱାର୍ଥ କଥା ପ୍ରଶାନ୍ତ ବାବୁ କହୁଛନ୍ତି, ମୋର ସାନ ଭାଇ ଯୋଉଭଳି ଭାବରେ ରାଜ୍ୟ ସ୍ୱାର୍ଥ କଥା କହୁଛନ୍ତି, ସେ ରାଜ୍ୟ ସ୍ୱାର୍ଥ ଏଥିରେ କିଛି ନାହିଁ। ଏଥିରେ ରାଜ୍ୟ ସ୍ୱାର୍ଥ ନିଜେ ଜାଣିଛନ୍ତି। ମନମୋହନ ସିଂ ନିଜେ କହିଥିଲେ ଓଡ଼ିଶାର ବନ୍ୟା ବେଳେ ଯେ ଟଙ୍କା କଣ ଗଛରେ ଫଳେ?
ରାଜନୈତିକ ସ୍ୱାର୍ଥ ତାହେଲେ ରାଜ୍ୟର ବିକାଶ ନୁହେଁ, ରାଜ୍ୟର ସ୍ୱାର୍ଥ ନୁହେଁ, ରାଜନୈତିକ ସ୍ୱାର୍ଥ।
ଏଥିରେ ଓଡ଼ିଶାର ରାଜନୈତିକ ସ୍ୱାର୍ଥ ରକ୍ଷା କଂଗ୍ରେସ ଦଳ କହିବାର ନୈତିକତା ନାହିଁ, ନୈତିକ ଅଧିକାର ନାହିଁ।
କଥା ହଉଛି ଭବାନୀ ବାବୁ, ସିଂ ଯୋଉ କଥାଟି କହିଥିଲେ
କାରଣ ବର୍ଷ ସ୍ୱାଧୀନତାରେ ଯୋଉ ଗରିବ ରାଜନୀତି କଥା କହିକି ଆସି
ନା, ମୁଁ ଟିକେ
ମନମୋହନ ସିଂ ଯୋଉ କଥା କହିଥିଲେ, ମୁଁ କହିଦଉଛି।
ସମୀର ମହାନ୍ତି, ଦଳର ନେତା ବିଷ୍ଣୁ ଟିକେ ଜଷ୍ଟ ମିନିଟ୍।
ସମୀର ଭାଇ, ମୁଁ ରଖିଦଉଛି। ଯାହା ସମୀର ଭାଇ ଯୋଉ ଆଲିଗେସନ ଆଣିଲେ ତିନୋଟି ଜିନିଷ, ମୁଁ ତାର ଉତ୍ତର ରଖିଦଉଛି। ପ୍ରଥମ କଥା, ମନମୋହନ ସିଂ, ଡକ୍ଟର ମନମୋହନ ସିଂ ଯୋଉ କଥାଟି କହିଥିଲେ, ସେ କଥାଟି ଆପଣ ଏବେ କାମରେ କରିକି ଦେଖାଉଛନ୍ତି। ମୁଁ ତ ଗୋଟିଏ ଉଦାହରଣ ଦେଲି, ଏ ତ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳିଆ 1854 କୋଟି ଟଙ୍କା ଆପଣ 8ଟା ଯୋଜନା, କେନ୍ଦ୍ରୀୟ ଯୋଜନା ବନ୍ଦ ଦ୍ୱିତୀୟ କଥା ହେଲା, ମୁଁ କହିଦଉଛି, ସେ ସାମ୍ ପିଟ୍ରୋଡାଙ୍କ କଥା କହୁଥିଲେ।
କରିଛନ୍ତି। କମ ସମୟ। କମ୍ ଟୁ the point.
ସମୀର ଭାଇ ଏବଂ ସାରା ଭାରତବାସୀ କଥା ଜାଣିଛନ୍ତି, ସାମ୍ ପିଟ୍ରୋଡା ହଉଛନ୍ତି ଆମ ଦେଶର ଟେଲିଫୋନର ଯୋଉ ଡେଭଲପମେଣ୍ଟ ହେଇଛି ତାର ଜନକ। ଆପଣ ମନା କରିପାରିବେ କି? ଯଦି ସାମ୍ ପିଟ୍ରୋଡାଙ୍କ ଭଳି ଜଣେ ଆଜ୍ଞା, ସାର୍ ବି ଥିଲେ।
ସାମ୍ ପିଟ୍ରୋଡା ଟପିକ ନୁହେଁ ନା Please, Sam Pitroda is not the topic.
ଦୟାକରି ସେପଟକୁ ଯାଆନ୍ତୁନି।
ଆପଣ ବୁଝୁନାହାନ୍ତି
କହିବା କଥା, ସାମ୍ ପିଟ୍ରୋଡାଙ୍କର ଜ୍ଞାନକୁ ନେଇକରି ଆପଣ ଦୟାକରି ପ୍ରଶ୍ନବାଚୀ ସୃଷ୍ଟି କରନ୍ତୁ ନାହିଁ।
ଅଯଥାରେ ସମୟ ବର୍ବାଦ ସମୟ ବର୍ବାଦ କରନ୍ତୁ Please sir, Sam Pitroda is not the matter.
ଦୁଇ। ଆଉ ଦ୍ୱିତୀୟ ଆଉ ତୃତୀୟ କଥା ହଉଛି ଯେ ଏଇ ଯୋଉ ଗଠବନ୍ଧନ କଥା, ଏଠି ଯେତେବେଳେ ଅମିତ ଶାହ ଆସୁଥିଲେ, ମୋଦି ଆସୁଥିଲେ, ଯୋଉ ସରକାରକୁ ଉଖାଡ଼ କେ ଫେଙ୍କ ଦେଗେ ବୋଲି ଶବ୍ଦ ବ୍ୟବହାର ହଉଥିଲା, ଆମେ ଯୋଉ କହୁଥିଲେ ଯେ ପୋଡ଼ା ଟ୍ରାନ୍ସଫର୍ମର, ଏଇ ସବୁ ଶବ୍ଦ କହୁଥିଲେ ଏବଂ 120+ କହୁଥିଲେ। ବର୍ତ୍ତମାନ ଆପଣ ସେ 120 ପ୍ଲସର ଅର୍ଥ ବୁଝନ୍ତୁ। ବିଜେପି ଆଉ ବିଜେଡି ମିଶିଲେ ସେ ନିଶ୍ଚିତ 120+। ବାକି ଗୋଟିଏ କଥା ହଉଛି ଯେ ଆମେ ଯୋଉ କଥାଟି ମୁଁ କହୁଥିଲି, ଯୋଉ ରାଜ୍ୟର ସ୍ୱାର୍ଥ କଥା କହୁଛନ୍ତି ଆଜ୍ଞା, ରାଜ୍ୟର ସ୍ୱାର୍ଥ ପାଇଁ
ଭାରତୀୟ ଜନତା ପାର୍ଟି ବି କହୁଛି ଯେ ନାରୀ ପ୍ରଗତିର କଥା, ମହିଳା ସଶକ୍ତିକରଣର କଥା ହୁଏତ ହେଇପାରେ, ସେଇଥିପାଇଁ ବିଜୁ ଜନତା ଦଳ ଆଜି ସମର୍ଥନ କରିଥାଇପାରେ ଟ୍ରିପଲ ତଲାକକୁ ଗତକାଲି।
ନାରୀ ପ୍ରଗତି ଆଉ ମହିଳା ସଶକ୍ତିକରଣ କଥା ଆଜି କେବଳ ଟ୍ରିପଲ ତଲାକୁ ନେଇକି ସେ କହୁଛନ୍ତି। ହିନ୍ଦୁ ମହିଳାଙ୍କର ତାଙ୍କର ଯୋଉ ଆଇନରେ ଯୋଉ ହିନ୍ଦୁ ମହିଳାମାନଙ୍କର ଯୋଉ ପୈତୃକ ସମ୍ପତ୍ତିର ଯୋଉ ଅଧିକାର, ସେଟା କଣ ମୋଦିଙ୍କ ସମୟରେ ଆସିଥିଲା କି? ଏଥର ରଖିବେ।
ଏଇ କଥା
ଆଉ ନାଇଁ, ଭବାନୀ ବାବୁ, ନା, ଭବାନୀ ବାବୁ, ମୁଁ କମ୍ପ୍ଲିଟ କରିନି।
400
ମୋର ଆଉ ଗୋଟେ ଜିନିଷ ଅଛି।
ସଂଖ୍ୟା ଥିଲା ରାଜୀବ ଗାନ୍ଧୀଙ୍କ ସମୟରେ ଶାହବାନୁ କେସରେ ଶାହବାନୁଙ୍କ
ମୋର ଆଉ ଗୋଟେ ଜିନିଷ କହିବାକୁ ଅଛି। ମୁଁ କହିଦଉଛି ଆପଣଙ୍କୁ। ଆପଣ ଆଜିର ଦିନରେ ଆଜିର ଦିନରେ ବର୍ତ୍ତମାନ ଆସନ୍ତୁ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଓକେ, Just a minute, Just a minute.
ନାଇଁ, ସମୀର ବାବୁ, ଗୋଟେ ଜିନିଷ।
ଶାହବାନୁଙ୍କ କେସରେ ସୁପ୍ରିମକୋର୍ଟ ଦେଇ ସାରିଲା ପରେ କିଏ ସମ୍ବିଧାନ ସଂଶୋଧନ କରିଥିଲା?
ଅଶ୍ୱିନୀ ବୈଷ୍ଣବକୁ ଭାରତୀୟ ଜନତା ପାର୍ଟିର ଅଶ୍ୱିନୀ ବୈଷ୍ଣବକୁ ବିଜୁ ଜନତା ଦଳ
ଟିକେ।
କିଏ ସେ ଭୋଟ ବ୍ୟାଙ୍କ ରାଜନୀତି ଆଉ ହେଇପାରିବ ନାହିଁ।
କାହିଁକି ସମର୍ଥନ କରିକି ଦେଲା? କଣ ପାଇଁ ଭୋଟ ବ୍ୟାଙ୍କ ରାଜନୀତି ଆପଣ କରୁଛନ୍ତି?
ଭୋଟ ବ୍ୟାଙ୍କ ରାଜନୀତି
ଶୁଣନ୍ତୁ ନା।
ଭୋଟ ବ୍ୟାଙ୍କ ରାଜନୀତି ଆପଣ କରୁଛନ୍ତି, ବିଜେପି ବିଜେଡି କରୁଛି।
ଭୋଟ ବ୍ୟାଙ୍କ ରାଜନୀତି ନାହିଁ। ଦେଶବାସୀ ଉଚିତ ସ୍ଥାନ ଦେଇସାରିଛନ୍ତି କଂଗ୍ରେସକୁ।
ବିଜେପି ବିଜେଡି କଣ କରୁଛନ୍ତି? ସାରା ଓଡ଼ିଶା ଦେଖୁଛି। ଆପଣ ଆଗରୁ ଏକାଠି ଥିଲେ, ବର୍ତ୍ତମାନ ବି ଏବେ ଆପଣ ଏକାଠି ହେଇକି ଅଛନ୍ତି।
ମାନ୍ୟତାପ୍ରାପ୍ତ ବିରୋଧୀ ଦଳ ହେଇପାରିଲା ନାହିଁ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ମୁଁ ଫେରୁଛି।
ଟିକେ 30 ସେକେଣ୍ଡ ସାରି ଭବାନୀ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା ମୁଁ କହିବା ପାଇଁ ଚାହୁଁଛି, ଯାହା ଉପରେ ଡିସ୍କସନ ହଉନାହିଁ ଏ ଫୋରମରେ।
ହଁ, କୁହନ୍ତୁ।
ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ରାଜ୍ୟସଭାକୁ ଯାଇଛନ୍ତି। ବିଜୁ ଜନତା ଦଳ ଯେତେବେଳେ ତିନୋଟି ରାଜ୍ୟସଭାକୁ ପ୍ରାର୍ଥୀ ପଠାଇବା ପାଇଁ ସକ୍ଷମ ଥିଲା, କାହା ସ୍ୱାର୍ଥରେ, ରାଜ୍ୟର କଣ ସ୍ୱାର୍ଥ ସାଧନ ହବ ଯେ ଅଶ୍ୱିନୀ ବୈଷ୍ଣବକୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ସମର୍ଥନ କଲେ?
ବିଜୁ ଜନତା ଦଳ ଭଲ ଭାବରେ ଜାଣିଥିବ।
ମୋର କଥା- ନା, ମୁଁ କାହିଁ କହୁଛି ଆପଣଙ୍କୁ, ଏଇଟା ବିଜେଡିର କଥା ନୁହେଁ। ଆପଣ ପରା କହୁଛନ୍ତି ରାଜ୍ୟର ସ୍ୱାର୍ଥ। ବିଜୁ ଜନତା ଦଳ କଣ ଏହା ଚିନ୍ତା କଲା କି ଯେ ଟିକେ ପ୍ଲିଜ ଲେଟ୍ ମି କମ୍ପ୍ଲିଟ।
ବେଳେବେଳେ ରାଜନୈତିକ ସ୍ୱାର୍ଥ ଦେଖାଯାଏ ନା।
ରାଜ୍ୟର ସ୍ୱାର୍ଥ ପରା ମୁଁ NPA ହେଇଛି।
ଆପଣ ମୋ କଥା ଶୁଣନ୍ତୁ। କଥା ହଉଛି
ଆପଣ ନାମଦାର ଆଉ କାମଦାର।
ଆଜ୍ଞା, ସେଇ କଥା କହିକି ଆପଣ ଆଉ ଭଣ୍ଡେଇ ପାରିବେ ନାହିଁ।
କୁହନ୍ତୁ।
ବ୍ୟାଙ୍କ ଏନପିଏ କିଏ କରିଛି?
ମୁଁ କହିବା କଥା ଆପଣ ବ୍ୟାଙ୍କ ଏନପିଏ ତ ସବୁଠୁ ବେଶୀ ଆପଣଙ୍କ ସମୟରେ ହେଇଛି। 25 ଲକ୍ଷ କୋଟି ଟଙ୍କାର ଏନପିଏ ଆପଣ କରିଛନ୍ତି। ଦୟାକରି ଅର୍ଥନୀତି ଉପରକୁ ଯାଆନ୍ତୁନି। ମୁଁ କହିବା କଥା ଅଶ୍ୱିନୀ ଭବାନୀ ବାବୁ, ମୁଁ କହିଦଉଛି, କଥା ହଉଛି ବିଜେଡିର ଯଦି ଆଉ ଜଣେ ପ୍ରାର୍ଥୀ ଯାଇଥାନ୍ତେ କେନ୍ଦ୍ରକୁ, ଅଶ୍ୱିନୀ ବୈଷ୍ଣବଙ୍କୁ ନ ପଠା ଯାଇକିରି ବିଜେଡି ତାର ନିଜର ଜଣେ ପ୍ରାର୍ଥୀ ପଠାଇଥାନ୍ତା, ତାହେଲେ ସେ କଣ ସ୍ୱାର୍ଥ ରକ୍ଷା କରିବାରେ ରାଜ୍ୟର ଫେଲ ମାରିଥାନ୍ତେ?
ନା, ଆପଣ ବିଲ୍ ଅଟକେଇ ପାରିବେନି ସାର୍। ଯେତେବେଳେ ଯାଏ ବିଜୁ ଜନତା ଦଳ ଅସୁବିଧା
ସେଥିପାଇଁ ସେ ଅଶ୍ୱିନୀ ବୈଷ୍ଣବ ସପୋର୍ଟ କଲେ। ୟା ପଛର ରାଜ କଣ ଅଛି, ସେ କଥା ତ ତା ଉପରେ ତ ଆଲୋଚନା ହଉ।
ସାର୍, ଇଏ ରାଜ ଟିକେ ଖୋଲି ଦେଉ ନା କଂଗ୍ରେସ ଯେ ସଞ୍ଜୟ ସିଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ ଅନ୍ୟମନସ୍କ ନାହାନ୍ତି ତ?
ଆଜ୍ଞା, ସଞ୍ଜୟ ସିଂ କାହିଁ ଯିବେ? କାହିଁକି?
ଅନ୍ୟମନସ୍କ ନାହାନ୍ତି ତ କୌଣସି ମୁଁ ସେ ଚର୍ଚ୍ଚା ହଉଛି ଯେ ରଞ୍ଜୀବ ବିଶ୍ୱାଳ ଅନ୍ୟମନସ୍କ ନାହାନ୍ତି ତ?
କଣ ପାଇଁ? କୋଉ କାରଣ ପାଇଁ? କଣ ପାଇଁ? କଣ ଚର୍ଚ୍ଚା ହଉଛି? କଣ ଚର୍ଚ୍ଚା ହଉଛି ମତେ ଆପଣ କହୁନାହାନ୍ତି?
ଠିକ ଅଛି। ନାଇଁ, ମତେ ଚର୍ଚ୍ଚା ଏହା ହଉଛି ଯେମିତି ସଞ୍ଜୟ ସେଇ ଚର୍ଚ୍ଚା ସେଇ ଚର୍ଚ୍ଚା ଜୋର ଧରୁଛି ଯେ ରଞ୍ଜୀବ ବିଶ୍ୱାଳ ଗୃହରେ ଉପସ୍ଥିତ ନ ରହିବା ଇଏ ଅନ୍ୟ କିଛି ସୂଚଉନି ତ?
ଜଣେ କିଏ ଦଳ ଛାଡିକି ଯିବ, ତାକୁ ଆପଣ ରୋକ ଲଗେଇ ପାରିବେନି କି ଆମେ ରୋକ ଲଗେଇ ପାରିବୁନି?
ମୁଁ ସେଥିପାଇଁ ପଚାରୁଛି ଆପଣଙ୍କୁ କଂଗ୍ରେସ ମୁଖପାତ୍ର ହିସାବରେ।
ଗୃହରେ ସିଏ ବର୍ତ୍ତମାନ ଓଡ଼ିଶା, ମୁଁ ତାର ଉତ୍ତର ବି ରଖିଦଉଛି।
ମୁଁ ଜାଣିନି ନା, ଆପଣ କହିବେ।
ନାଇଁ, ମୁଁ ଉତ୍ତର ରଖିଦଉଛି। ଆପଣ ଯୋଉ ପ୍ରଶ୍ନ ପଚାରିଲେ, ସିଏ ବର୍ତ୍ତମାନ ଦେଶ ବାହାରେ ଅଛନ୍ତି। ସିଏ ବାହାରକୁ ଯିବା କଥା ବି ସେ ଆମର ଦଳର ହାଇକମାଣ୍ଡକୁ ଜଣେଇକି ଯାଇଛନ୍ତି। ଆଉ ସବୁଠୁ ବଡ କଥା ହଉଛି ଯେ ଏମାନେ ରାତି ଅଧିଆ ଆଣିଲେ, ଏମାନେ ବିରୋଧୀ ଦଳକୁ ସୁଯୋଗ ଦେଲେ ନାହିଁ ହ୍ୱିପ୍ ଜାରି କରିବା ପାଇଁ। ସେ କଥା ଆଜି ଗୁଲାମ ନବୀ ଆଜାଦ ନିଜେ ଆପଣଙ୍କୁ ଆଜି କହିଛନ୍ତି।
ରାଜ୍ୟସଭା ଡିବେଟରେ କହିଲେନି?
ଆଜି ପ୍ରେସକୁ ସେ ଆପଣଙ୍କୁ ଆଡ୍ରେସ କରି କହିଛନ୍ତି ଗୁଲାମ ନବୀ ଆଜାଦ କଂଗ୍ରେସର ବିଷୟରେ
ରାଜ୍ୟସଭାରେ
ଯଦି ରଞ୍ଜୀବ ବିଶ୍ୱାଳ ଜଣାଉଛନ୍ତି, ତାହେଲେ ବର୍ତ୍ତମାନ ଜବାବ ମାଗିଥିବା ଯୋଉ କଂଗ୍ରେସ ଜବାବ କାହିଁ ତାଙ୍କୁ ମାଗୁଛି ଯେ ଆପଣ କାହିଁକି ଅନୁପସ୍ଥିତ ଥିଲେ, ଯାହାକୁ ନେଇକି ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା?
କହିଛନ୍ତି।
ଆପଣଙ୍କୁ ତ ଜଣେଇକି ଯାଇଛନ୍ତି ସେ।
ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ଆପଣ ଅପେକ୍ଷା କରନ୍ତୁ। ମଗା ହେଇଛି ବୋଲି ତ କନଫର୍ମ ହେଇନାହିଁ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଇଏ ପ୍ରକୃତରେ ପୁରା ଘଟଣାକ୍ରମ ଯଦି ଦେଖିବେ, ଏଇ ଯୋଉ ସମର୍ଥନ ପଛରେ ଆପଣଙ୍କୁ ଲାଗୁଛି ଇଏ ସମର୍ଥନ ଭାବ ନା ଇଏ ପ୍ରକୃତରେ ସମର୍ପଣ ଭାବ? ବିଜୁ ଜନତା ଦଳର।
ହଁ, ଯାହା ମୁଁ ମୂଳରୁ କହୁଥିଲି, ଗୋଟେ ଏଇ ସମର୍ଥନ ଯାହା ଆପଣ ଦେଖୁଛନ୍ତି ବିଜୁ ଜନତା ଦଳ ବର୍ତ୍ତମାନ ଦଉଛି ବିଜେପି କି ବିଭିନ୍ନ ଇସ୍ୟୁ ଉପରେ ବିଭିନ୍ନ ବିଲ୍ ପାସ୍ କରିବାରେ, ଏଥିରେ ଗୋଟେ ପ୍ରଥମ କାରଣ ହେଉଛି ଭୟ। କାହିଁକିନା ବିଜୁ ସବୁଠୁ ବଡ଼ ଫ୍ୟାକ୍ଟର।
ସବୁଠୁ ବଡ଼ ଫ୍ୟାକ୍ଟର।
କାହିଁକିନା ବିଜୁ ଜନତା ଦଳ ଜାଣିଛି ଭଲ ଭାବରେ, ଯଦି ମୁଁ ସମର୍ଥନ ନ ଦିଏ ନରେନ୍ଦ୍ର ମୋଦିଙ୍କର କିଛି ଅସୁବିଧା ହେବନି, ଯେକୌଣସି ଉପାୟରେ ବିଲ୍ ପାସ୍ ହେଇଯିବ। ଭାରତବର୍ଷର ସବୁ ରାଜନୈତିକ ଦଳକୁ ଆପଣ ଦେଖୁଛନ୍ତି ଯାହା ଅବସ୍ଥା। ଦ୍ୱିତୀୟ କଥା ହେଉଛି, ଏକଥା ମଧ୍ୟ ବିଜୁ ଜନତା ଦଳ ଭଲ ଭାବରେ ଜାଣିଛି, ମୁଁ ଯଦି ସମର୍ଥନ ନ ଦେଇ ବିରୋଧ କରିବି ତାହେଲେ ନରେନ୍ଦ୍ର ମୋଦି ଯଦି ଚାହିଁବେ ବର୍ତ୍ତମାନ ଆମର ବହୁତ କିଛି କ୍ଷତି କରିପାରିବେ। ଆମେ 112 ଥାଉ, 147 ମଧ୍ୟ ପୁରା ଯାକ ଆମେ ଥାଉ।
ସବକା ସାଥ ସବକା ବିଶ୍ୱାସ।
ନାଇଁ, ସବକା ସାଥ ସବକା ବିଶ୍ୱାସରେ ୟା ସହିତ କିଛି ସମ୍ପର୍କ ନାହିଁ। ସବକା ବିଶ୍ୱାସ ରାଜନୀତିରେ ମୁଁ ଆପଣଙ୍କୁ କ୍ଷମତାଚ୍ୟୁତ କରିକିରି କ୍ଷମତାରେ ପଶିବାରେ କଣ ଏଥିରେ ସବକା
ଆପଣଙ୍କୁ ଲାଗୁଛି କଣ କେନ୍ଦ୍ର ସ୍ତରର ବିଜେପି ନେତାମାନେ ଏତେ ଭିଣ୍ଡିକ୍ଟିଭ?
ନାଇଁ, ଭିଣ୍ଡିକ୍ଟିଭ କଥା ନାହିଁ। କେହି ଏଥିରେ ଭିଣ୍ଡିକ୍ଟିଭ ଆପଣ କହିପାରିବେନି। ପରିସ୍ଥିତି ଏମିତି ସୃଷ୍ଟି କରାଯିବ ଯୋଉଥିରେ ଯେତେ ସଂଖ୍ୟାଗରିଷ୍ଠତା ଆପଣଙ୍କର ଥିଲେ ମଧ୍ୟ ଆପଣଙ୍କୁ ଭାଙ୍ଗିବା ପାଇଁ ବେଶୀ ସମୟ ଲାଗିବ।
ଅର୍ଥାତ୍ ଇଏ ଭୟରେ, ଇଏ ଶ୍ରଦ୍ଧାରେ ନୁହେଁ, ସମର୍ଥନ।
ଇଏ ଭୟରେ, ନା, ଶ୍ରଦ୍ଧା ତ ଆଦୌ ନୁହେଁ। ରାଜନୀତିରେ ଶ୍ରଦ୍ଧା କଣ ଅଛି? ରାଜନୀତିକ ଶ୍ରଦ୍ଧା ନାହିଁ।
ନରେନ୍ଦ୍ର ଯଦି ବିଜେପିର ଏଇ ଅବସ୍ଥା ଅଛି, ବିଜେପି ଆଉ ଗୋଟେ କଥା ମଧ୍ୟ ଦେଖୁଛି ଯେ ଆମେ ଅଯଥାରେ ଯୋଉ ନବୀନ ପଟ୍ଟନାୟକ ଆମର ଏତେ ବ୍ୟସ୍ତ ହେଇକିରି ଆମକୁ ସମର୍ଥନ ଦଉଛନ୍ତି, ଆମେ ତାଙ୍କୁ ଅଯଥାରେ ଆଣ୍ଟାଗୋନାଇଜ କରିବା ବା ତାଙ୍କ ସହିତ ସମ୍ପର୍କ ଖରାପ କରିବାର କାରଣ କ'ଣ?
ଅର୍ଥାତ୍ ବିଜୁ ଜନତା ଦଳ ଉପରେ ରିଲାଏ କରିପାରେ, ନବୀନ ପଟ୍ଟନାୟକଙ୍କ ଉପରେ ରିଲାଏ କରିପାରେ ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି ଜାଣିଛି, ଭୟରେ ସମର୍ଥନ ଦଉଛନ୍ତି। ଭାରତୀୟ ଜନତା ପାର୍ଟି ଏକଥା ମଧ୍ୟ ଜାଣିଛି ଯେ ଓଡ଼ିଶାରେ ତାଙ୍କର ଯୋଉ ନେତାମାନେ ଅଛନ୍ତି ବା ଓଡ଼ିଶାରେ ଯୋଉ ୟୁନିଟି ଅଛି, ସେମାନଙ୍କୁ ଯଦି ଆପଣ ବର୍ଣ୍ଣନା କରିବେ, ସେମାନେ ହେଉଛନ୍ତି ତଲୱାର ନାହିଁ କି ଢାଲ ନାହିଁ ନିର୍ଦ୍ଦିନାବ ସର୍ଦ୍ଦାର।
ଶ୍ରୀଯୁକ୍ତ ସମୀର ମହାନ୍ତି।
ହଁ, ଗୋଟେ ସେକେଣ୍ଡ। ତେଣୁ ଆପଣ ଯେତେବେଳେ ଦେଖିବେ, ସେମାନେ ମଧ୍ୟ ଜାଣିଛନ୍ତି ଏଇ ନିର୍ବାଚନକୁ ଗଲା ପୂର୍ବରୁ ଆପଣ ଯୋଉ କହୁଥିଲେ 112 ସେ କହୁଥିଲେ ନା 120 କହୁଥିଲେ, ମିଶନ କହୁଥିଲେ, ସେ ଶୁଣନ୍ତୁ ଆଜ୍ଞା, ନେତା ଯେତେବେଳେ ସେ କଣ ଏ କଥା କହିବେନି କି? କହିବେ, କିନ୍ତୁ ଜାଣିଛନ୍ତି ଯେ ଆମର ଯୋଉ ଓଡ଼ିଶାରେ ନେତାମାନେ ଅଛନ୍ତି ସିଏ ଏତେ ଅପାରଗ, ସିଏ କେବଳ ରାମ ମନ୍ଦିର ଅଫିସରୁ ବସିକିରି ଖାଲି ବିବୃତ୍ତି ଦେବା ଛଡା ଗ୍ରାଉଣ୍ଡରେ ତାଙ୍କର କେହି
ସମ୍ପର୍କର ପରିଭାଷା ବଦଳିଛି।
ତେଣୁ ସେ ବାଧ୍ୟ ହେଇକିରି କାହିଁକି ନବୀନ
ଆପଣଙ୍କ ପକ୍ଷେ ଡର ନାହିଁ?
ରାଜାରାମ ଭାଇ ତାଙ୍କର ମତ ରଖୁଛନ୍ତି, ଏଥିରେ ମୋର ଦ୍ୱିମତ ନାହିଁ। ବ୍ୟକ୍ତିଗତ ମତ ରଖିବା ପାଇଁ, ତାଙ୍କର ନିଜସ୍ୱ ମତ ରଖିବା ପାଇଁ କେହି ମନା ନାହିଁ। କିନ୍ତୁ ଗୋଟିଏ କଥା ମୁଁ ପ୍ରଥମରୁ ସେଇ କଥା ବି ବାରମ୍ବାର କହି ଆସୁଛି, ଓଡ଼ିଶାର ଜନସାଧାରଣ ସେମାନେ ମତଦାନ କରିସାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ତାର ନେତୃବୃନ୍ଦଙ୍କ ସିଏ ତାଙ୍କ ସ୍ଥାନ ନିରୂପଣ କରେଇଛନ୍ତି। ତ 120 ମିଶନ 120+ ଆଜି ଆମର ଲକ୍ଷ୍ୟଚ୍ୟୁତ ହେଇନାହିଁ, ଆମେ ସେଇ ଲକ୍ଷ୍ୟରେ ହିଁ ଅଛୁ। ଓଡ଼ିଶାବାସୀଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଲଢୁଛି, ଲଢିବ ଏବଂ 120 ଲକ୍ଷ ପହଞ୍ଚିବା ପର୍ଯ୍ୟନ୍ତ ଏଥିରେ ଲୋକ ଗଣତନ୍ତ୍ରରେ ଯୋଉ କଥା ଓଡ଼ିଶାବାସୀ ଆମକୁ ଆମ ଦାୟିତ୍ୱ
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭିତରେ କିଛି ନା କିଛି ଅଛି ଯାହା ଲୋକେ ଏପର୍ଯ୍ୟନ୍ତ ବୁଝି ସାରିଲେଣି, ଆପଣ କିନ୍ତୁ ଷ୍ଟୁଡିଓରେ ବୁଝେଇ ପାରୁନାହାନ୍ତି।
ଲୋକଲୋଚନକୁ ଆଣିବୁ, ସେ ବିଧାନସଭାରେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କଣ ଅଛି ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ମୋ ପାଖରେ ଆଉ ସମୟ ନାହିଁ, ମୁଁ
ଉପରେ ବର୍ତ୍ତମାନ ବିଜେପି ଆମର ଓଡ଼ିଶାର କୌଣସି ପର୍ଯ୍ୟଟନ ସ୍ଥଳୀକୁ ସ୍ଥାନ ଦେଲାନି, କିନ୍ତୁ ବିଜେଡି ତାକୁ ଏଥର ସମର୍ଥନ ସ୍ୱାର୍ଥ ସାଧନ ହେଉଛି ଯେ
ଠିକ ଅଛି, ଠିକ ଅଛି। ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କର ରାଜ କଣ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ହେଉଛି ଏବଂ ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ହୋଇଯିବ ଯେ କଣ ତ ନିଶ୍ଚିତ ଭାବରେ ଅଛି ବିଜେପି ଏବଂ ବିଜେଡି ଭିତରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।